ଏଟା ପୁରା ମାନେ ଗୋଟେ ଗାଁଟେ, ଧାନ ବିଲଟା ଏଇ ଆସିଗଲା ଦେଖ। ମାନେ ଅତି ସୁନ୍ଦର ଜାଗାଟା, ବହୁତ ବଢ଼ିଆ ଲାଗୁଛି ଧାନ ବିଲର ବାସ୍ନା। ଏବେ ଗାଡ଼ି ଚଲେଇକି ଏବେ ଯିବୁ ଆମେ 140 କିଲୋମିଟର। ଦେଖୁଛି କେମିତି ଜାଗା ଗୁଡ଼ାକ। ଯୋଉ ଆମର ଏଟା ବାଦାମ ତେଲ ହୁଏ ଏ ଗଛଟା କ'ଣ କୁହନ୍ତି? ଏ ଗଛ ଦେଖୁଛନ୍ତି, ଦେଖିଲେ ଜାଣିପାରୁଥିବେ, ମୁଁ ବି ଭଲସେ ଜାଣିନାହିଁ, କିନ୍ତୁ ଏଇ ଗଛଟା ଏସବୁ କାମରେ ଆସୁଛି। ଆଉ ଆମେ ବହୁତ ଭଲ ଜାଗା ଗୋଟେ ଯାଉଛୁ ବୁଲିବାକୁ। ଆଉ ତ ଆମେ ସେ ଜାଗା ପହଞ୍ଚିଲା ପରେ ଆମେ କହିବି, ବହୁତ ମଜାମସ୍ତି କରିବୁ। ଆଜି ଛୁଟି ଅଛି, ହୋଲି। ଆଉ ଆମେ ଜାଣିଛନ୍ତି ସମସ୍ତେ, ହୋଲିର ପର୍ବଟା ଓଡ଼ିଶାରେ ଫେମସ୍ ଥାଏ। ତ ମାଲିକକୁ କହିଲା ପରେ, ଏଠି ବି ଅଛି, ଅଳ୍ପ ଅଛି, ମାନେ ସାଉଥ୍ ଏରିଆରେ ଅଧିକ ୟୁଜ୍ କରନ୍ତିନି। ଆଉ ମାଲିକ ଯେତେବେଳେ କହିଲୁ, ମାଲିକ କହିଲା, ଠିକ୍ ଅଛି, ତୁମେ ଯଦି ହୋଲି ପାଳନ କର ତାହେଲେ ଆମେ ଏଠି ତ ନାହିଁ, ତ ଛୁଟି କରିକି ଚାଲ ଗୋଟେ ଜାଗା ବୁଲିବାକୁ ଯିବା। ଯାଉଛୁ ଗୋଟେ ଜାଗା ବୁଲିବାକୁ। ଏଠି ଗୋଟେ ପର୍ବତର ଜାଗା ଗୋଟେ ଯାଉଛୁ, ଗୋଟେ ବହୁତ ବଡ଼ ଜଙ୍ଗଲ ଅଛି, ତା ଭିତରେ ପିକନିକ୍ ଟାଇପ୍ର ରହୁଛି, ସେ ଜାଗାକୁ ଯିବୁ। ସେ ଜାଗା ପରେ ଆଉ ଗୋଟେ ସିଟି ଏରିଆକୁ ଯିବୁ। ସେଠି ସେଇଟା କିନ୍ତୁ ଗୋଟେ ସିକ୍ରେଟ୍ ଅଛି, ସେଟା ଦେଖେଇବି ସେ ଭିଡ଼ିଓରେ, ପର ଭିଡ଼ିଓରେ ମୁଁ ଦେଖେଇବି ଭିଡ଼ିଓରେ। ଅତି ସୁନ୍ଦର ଜାଗାଟେ। ମୁଁ ଗୁଗୁଲ ସର୍ଚ୍ଚ ଯେତେବେଳେ ମାଲିକ କହିଲା, ମୁଁ ଗୁଗୁଲ ମୋତେ ଦେଖେଇଲା ଆଉ ମୁଁ ଦେଖିଲି, ଅତି ସୁନ୍ଦର ଜାଗାଟା। ଆଉ ଜଙ୍ଗଲଟା ତ ମାନେ ବହୁତ ସୁନ୍ଦର ଜଙ୍ଗଲ।